ଜଙ୍ଗଲ ଆଉ ମହୁଲ ଆଦିବାସୀଙ୍କ ଜୀବନ ଆଉ ଜୀବିକା। ଜଙ୍ଗଲ ଆଦିବାସୀଙ୍କ ଜୀବନର ମୂଳ ଉତ୍ସ, ଜୀବିକା ନିର୍ବାହର ମୂଳ ଆଧାର। ରାତି ପାହିଲେ ପିଲାଛୁଆଙ୍କୁ ଧରି ଜଙ୍ଗଲକୁ ଛୁଟି ଯାଆନ୍ତି। ସେଠାରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପାଟଣା କରନ୍ତି। ଫୁଲ, ଫଳ, ପତ୍ର ଓ କାଠ ସଂଗ୍ରହ କରିଥାନ୍ତି। ଏବେ ତ ମହୁଲ ଟୋଲ ସଂଗ୍ରହ କରିବାର ସମୟ, ତେଣୁ ପୁରା ଦିନ ଜଙ୍ଗଲ ଭିତରେ ବିତୁଛି। ଦିନ ତମାମ ପରିଶ୍ରମ କରୁଛନ୍ତି ଆଦିବାସୀ, ଆଉ ଫାଇଦା ଉଠାଉଛନ୍ତି ଦଲାଲ। କୋରାପୁଟ ବୈପାରିଗୁଡ଼ାରୁ ଆସିଛି ଏଭଳି ଅଭିଯୋଗ।
ପ୍ରକୃତ ହିତାଧିକାରୀ ଯିଏ ମହୁଲ ଗୋଟଉଛନ୍ତି, ତାଙ୍କ ପାଖରୁ ଯଦି ସରକାର କିଣିବାର ବ୍ୟବସ୍ଥା କରିଥାନ୍ତେ, ନିଶ୍ଚୟ ଭାବରେ ଯିଏ ମହିଳାମାନେ ଉପକୃତ ହେଇଥାନ୍ତେ କିମ୍ବା ତାଙ୍କର ଯେଉଁ ବିକା ବିକ୍ରିରେ କୌଣସି ଅସୁବିଧା ହେଇନଥାନ୍ତା। ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି।
ମହୁଲ ଫୁଲ ସଂଗ୍ରହ କରି ବିକ୍ରି ଉପଯୋଗୀ କରିବା ସହଜ କାମ ନୁହେଁ। ମହିଳାମାନେ ଜଙ୍ଗଲରୁ ମହୁଲ ଗୋଟାଇ ଆଣିବା ପରେ ଘରେ ଶୁଖାଇଥାନ୍ତି। ପ୍ରାୟ 3 ଦିନ ଶୁଖାଇବା ପରେ ବିକ୍ରି ପାଇଁ ବାଟ ଖୋଜନ୍ତି। ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ଶୋଷଣର ଶିକାର ହେଉଛନ୍ତି। ବାଧ୍ୟ ହୋଇ ଖୁବ୍ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
ବଜାର ଯାଇକରି ଆମେ ଶାଗଟା ନୁନ୍ ମାଛ କରି ଖାଇବୁ। ସେଥିପାଇଁ କି ଆମକେ ସରକାର ନେଲେ ସରି କଣ୍ଟ୍ରାକ୍ଟ ସଂକାଇ ଦେଇତା ଦୁକାନ ମନକେ ବଜାର ମନକେ ନେଇ ବିକଲୁନି ଯେ ରେଟ୍ ନାଇଁ ବୋଲି ଆମେ ଏତଲୁ ନିଜେ ଆଜ୍ଞା ଏତଲେ କେ ଗେନି ଆଇଲ ତ ସରକାର ହେଲେ ଆମକେ ରେଟ୍ କରିଦେଇଛି।
ସେ ସରକାର ନେଲେ ଖାଇକି ଜବ ରେଟ୍ ସଙ୍ଗେ ନେଲେ ଅନେକ ଦାବୁ ଆଇତା ଖାଇବି ଖାଇତୁ ଲୁଗାପଟା ପିଲାକେ ଚାଉଳ ମାଣ୍ଡିଆ ଖାଇଟା କରି ଖାଇବାର ବୋଲି ନେଇ ନେଇ ଦେନ୍ତି।
ମହୁଲ ଫୁଲର ବିକ୍ରି ବଟା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବା ପାଇଁ ଆଦିବାସୀମାନେ ଅନେକ ଥର ଦାବି କରିଛନ୍ତି। ସରକାର ଯୋଜନା କରିଥିବା କଥା ମଧ୍ୟ କହିଛନ୍ତି, କିନ୍ତୁ କେବଳ ସମୟ ଗଡ଼ାଇବା ସହ କୌଣସି ପ୍ରକାର ବନ୍ଦୋବସ୍ତ କରିନଥିବାରୁ ଆଜି ବି ଅଧିକାରରୁ ବଞ୍ଚିତ ଆଦିବାସୀ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।